ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଇଂରାଜୀ ତାରିଖ 31 ଅଗଷ୍ଟ, ବାର ହେଉଛି ଗୁରୁବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଦ୍ରବ୍ୟ ଲାଭ ଯୋଗ ରହିଅଛି। ଆଜି ଆପଣ ଯେକୌଣସି ଯାନ ମଧ୍ୟ କିଣିପାରନ୍ତି ଏବଂ ଦିନଟି ଆଜି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଯେକୌଣସି କାର୍ଯ୍ୟଟି ଆଜି ଆପଣ କରୁଛନ୍ତି, ସମସ୍ତ କାର୍ଯ୍ୟରେ ସଫଳ ହେବେ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର କର୍ମଚଞ୍ଚଳ ଯୋଗ ରହିଅଛି। କର୍ମକ୍ଷେତ୍ରରେ ଆପଣ ଆଜି ଚଞ୍ଚଳ ରହିବେ ଏବଂ ଆଜି କାର୍ଯ୍ୟକୁ ନେଇ ବ୍ୟସ୍ତତା ରହିବେ ଏବଂ ଆଜି ଆପଣ ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କାହା ଅଧୀନରେ ରହି କାର୍ଯ୍ୟ କରିବାକୁ ଇଚ୍ଛା କରିବେ ନାହିଁ। ଆଜି ଆପଣ ପରାଧୀନ ହୋଇ କାର୍ଯ୍ୟ କରିବେ ଏବଂ ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟଟି ସଫଳ ହେବ। ଆଜି ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି ଏବଂ କିଛି ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଆପଣଙ୍କର ମିଳନ ହେବାର ଯୋଗ ରହିଅଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଦେହ ପୀଡ଼ା ଯୋଗ ରହିଥିବାରୁ ଟିକିଏ ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କୁ ଜ୍ୱର, କାଶ ଭଳି ସମସ୍ୟା ଦେଖାଦେଇପାରେ ଏବଂ ଆଜି ଆପଣ ରୋଗାଗ୍ରସ୍ତ ହୋଇପାରନ୍ତି ଏବଂ ଯେକୌଣସି କାର୍ଯ୍ୟଟି ଆଜି ଆପଣ କରୁଛନ୍ତି, ଟିକିଏ ସତର୍କତା ସହ କାର୍ଯ୍ୟଟି କରନ୍ତୁ। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସୁଖ ସମ୍ମାନ ଯୋଗ ରହିଅଛି। ଆପଣ ରାଜନୈତିକ କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ର, ସ୍କୁଲ ବା କଲେଜରେ ଆଜି ଆପଣ ସମ୍ମାନିତ ହୋଇପାରନ୍ତି ଏବଂ ଆପଣ ସମାଜ ସେବା ପାଇଁ ମଧ୍ୟ ଆଜି ଆପଣ ସମ୍ମାନିତ ହୋଇପାରନ୍ତି। ଆଜି ଆପଣଙ୍କର ସମସ୍ତ କ୍ଷେତ୍ରରେ ସଫଳ ହେବ ଏବଂ ଯେକୌଣସି କାର୍ଯ୍ୟଟି ଆପଣ କରିବେ, ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପର ଉପକାରରେ ଲାଗି ରହିବେ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଆଜି ଆପଣ କିଛି ନୂତନ ଯାନ କିଣିପାରନ୍ତି। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ଅଧିକ ଉନ୍ନତି ହେବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ ଏବଂ ବାହାରେ ମଧ୍ୟ ଆପଣ ଆଜି ପ୍ରଶଂସା ପାଇବେ। ଯେକୌଣସି କାର୍ଯ୍ୟଟି କରିବେ, ଆପଣଙ୍କର ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟଟି ସଫଳ ହେବ। ଦିନଟି ଅତି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, ଆପଣଙ୍କ କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ ଅଟକି ରହିଥିବା କିଛି ପୂର୍ବରୁ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସଫଳ ହେବ। ଆଜି ଆପଣ ସପରିବାର ସହ ଦୂରଯାତ୍ରା କରିପାରନ୍ତି ଏବଂ କିଛି ନୂତନ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ବାଦ ବିବାଦ ଯୋଗ ରହିଥିବାରୁ ଆଜି ଆପଣ ଟିକିଏ ସତର୍କତା ଅବଲମ୍ବନ କରିବେ। ଆଜି ଆପଣ ପରିବାର ସହ ମଧ୍ୟ ମନୋମାଳିନ୍ୟ ଦେଖାଦେଇପାରେ। ବାହାରେ ମଧ୍ୟ ଆପଣଙ୍କର ଆଜି ବାଦ ବିବାଦ ଲାଗିପାରେ। ପୂର୍ବରୁ ଲାଗି ରହିଥିବା ବାଦ ବିବାଦ ଆଜି ଆପଣଙ୍କ ବଢ଼ିପାରେ ଏବଂ ଆଜି ଆପଣ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଯେକୌଣସି କାର୍ଯ୍ୟଟି କରୁଛନ୍ତି, ଆପଣ ଟିକିଏ ସତର୍କତା ସହ କରନ୍ତୁ। ଦିନଟି ଆଜି ଆପଣଙ୍କର ଏତେଟା ଭଲରେ କଟିବ ନାହିଁ। ଆପଣ ମା ଦୁର୍ଗାଙ୍କର ବୀଜ ମନ୍ତ୍ର ଓମ୍ ଦୁଂ ଦୁର୍ଗାଇ ନମଃ ଏହି ମନ୍ତ୍ରଟି ଜପ କରନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମାଜ ସେବାରେ ମନ ବଳାଇବେ ଏବଂ ଆଜି ଆପଣ ସମ୍ମାନରେ ସମ୍ମାନିତ ହେବେ। ସ୍କୁଲ ହେଉ କିମ୍ବା କର୍ମକ୍ଷେତ୍ରରେ କିମ୍ବା କୌଣସି ସ୍ଥାନରେ ଆଜି ଆପଣ ସମ୍ମାନିତ ହେବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ଏବଂ ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ ଏବଂ ଆଜି ଆପଣଙ୍କର ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଆଜି ଆପଣ ପରିବାର ସହ ହସ ଖୁସିରେ ଦିନଟି କାଟିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଯେତେ ଭଲ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କ ମନ ଆଜି ଖୁସି ରହିବ ନାହିଁ। ଆପଣ ଆଜି ଚିନ୍ତାଗ୍ରସ୍ତରେ ରହିବେ। ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, ବ୍ୟସ୍ତତା ସହ କାର୍ଯ୍ୟ କରିବେ ଏବଂ ଯେକୌଣସି କାର୍ଯ୍ୟ କରିବା ପାଇଁ ଯିବେ, କାର୍ଯ୍ୟଟି ଅଧାରେ ଅଟକି ରହିବ। ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ କରିବାକୁ ଗଲେ ମଧ୍ୟ ସେହି କାର୍ଯ୍ୟଟି ଅଧାରେ ଅଟକି ରହିବ। ଆଜି ଆପଣଙ୍କର ମନ ଅଶାନ୍ତି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ଏତେଟା ଭଲରେ କଟିବ ନାହିଁ। ଛାତ୍ରଛାତ୍ରୀମାନେ ଆଜି ଚିନ୍ତାଗ୍ରସ୍ତ ରହିବେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଏତେଟା ଭଲରେ କଟିବ ନାହିଁ। ଆଜି ଆପଣ ଟିକିଏ ସତର୍କତା ସହ କାର୍ଯ୍ୟଗୁଡ଼ା କରନ୍ତୁ ଏବଂ ଆପଣ ଆଜି ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ଦେଇ ଟିକିଏ ଦୀପଟିଏ ଲଗାନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଯେକୌଣସି କାର୍ଯ୍ୟଟି ଆଜି ଆପଣ କରିବେ, କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ ପୂର୍ବରୁ ଅଟକି ରହିଥିବା କିଛି କେସ୍ ମଧ୍ୟ ଆଜି ଆପଣଙ୍କର ସପକ୍ଷରେ ଯାଇପାରେ। ପତି ପତ୍ନୀଙ୍କ ମଧ୍ୟରେ ଏବଂ ପରିବାର ସହ ଆଜି ଦିନଟି ଆପଣଙ୍କର ଅତି ଉତ୍ତମ ରହିବ। ଆଜି ଆପଣ ସାଙ୍ଗସାଥୀଙ୍କ ସହିତ ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିବ। ଆପଣଙ୍କର ପୂର୍ବରୁ ଅଟକିଥିବା କିଛି କାର୍ଯ୍ୟ ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ ଆଜି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ଏବଂ ଆଜି ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତି ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଥିବା କାରଣରୁ ଦିନଟି ଏତେ ଭଲରେ କଟିବ ନାହିଁ। ଆପଣ ଆଜି ଯେକୌଣସି କାର୍ଯ୍ୟଟି କରିବେ, ଆଜି ସତର୍କତା ସହ କରିବେ ଏବଂ ଯଦି ଆପଣ ଦୂରଯାତ୍ରା କରୁଛନ୍ତି, ଟିକିଏ ଆଜି ସତର୍କତା ଅବଲମ୍ବନ କରିବେ। ଯେକୌଣସି କାର୍ଯ୍ୟଟି ଆଜି କରିବେ, ଆପଣଙ୍କର କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହୋଇନପାରେ। ସେଥିପାଇଁ ଆପଣ ଚିନ୍ତାଗ୍ରସ୍ତ ରହିବେ ଏବଂ ପୂର୍ବରୁ ଲାଗି ରହିଥିବା କୌଣସି ବିବାଦ ଆଜି ଅଧିକ ହୋଇପାରେ, ସେଥିପ୍ରତି ଧ୍ୟାନ ଦେବେ ଏବଂ ପରିବାର ସହ ମଧ୍ୟ ଆପଣଙ୍କର ମନୋମାଳିନ୍ୟ ଦେଖାଦେଇପାରେ, ଟିକିଏ ସତର୍କତା ଅବଲମ୍ବନ କରିବେ। ଆପଣ ଆଜି ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।